ଦେଶ ମାତୃକା ପାଇଁ ନିଜ ଜୀବନକୁ ବଳିଦାନ ଦେଇଥିବା ସହିଦ ସଞ୍ଜୀବ ଓ ଶିଶିରଙ୍କୁ ଆଜି ବି ଝୁରୁଛନ୍ତି ବରୀବାସୀ। ଯାହାଙ୍କ ସ୍ମୃତିରେ ଆଜି ସହିଦ ସଞ୍ଜୀବ କ୍ଲବ ଚନ୍ଦନପୁର ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରକ୍ତଦାନ ହେଉଛି ମହତ୍ ଦାନ। ଆଉ ରକ୍ତ ଅଭାବ କାରଣରୁ ଚିକିତ୍ସାଧୀନ ଅଭାବରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରକୁ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଚପଳା ମଲ୍ଲ, ସମାଜସେବୀ ମନୋଜ ମଲ୍ଲ, ଅବସରପ୍ରାପ୍ତ ଶିକ୍ଷକ ଅନିରୁଦ୍ଧ ମଲ୍ଲଙ୍କ ସମେତ ଅନେକ ଅତିଥି ଉପସ୍ଥିତ ରହି ସହଯୋଗ କରିଥିଲେ। ତେବେ ସହିଦ ସଞ୍ଜୀବ କ୍ଲବର ଯୁବକମାନଙ୍କ ସହଯୋଗରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଆଗକୁ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ଏକ ମେଗା ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ଶହୀଦମାନଙ୍କ ଯେଉଁ ବୀରପୁତ୍ରମାନେ ଥିଲେ, ତାଙ୍କର ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ ସହିଦ ସଞ୍ଜୀବ ହୁଅନ୍ତୁ ବା ଆମର ଶିଶିର ସାମଲ ହୁଅନ୍ତୁ, ବହୁତ ବୀରପୁତ୍ରମାନେ ଆମ ଚନ୍ଦନପୁରରୁ ଯେଉଁ ସହିଦ ହେଲେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ଯେଉଁ ରକ୍ତଦାନ ଶିବିର ହୋଇଛି। ରକ୍ତଦାନ ଶିବିର ବହୁତ ମାନେ ଭଲ କଥା, ଯେଉଁଟା ଗୋଟିଏ ରକ୍ତ ଶହ ଶହ ଜୀବନ ବଞ୍ଚାଇ ପାରିବ। ତେଣୁ ସ୍ୱେଚ୍ଛାକୃତ ଭାବରେ ଯେଉଁ ରକ୍ତଦାନ ଶିବିରରେ ଆସିକି ଯେଉଁ ଯୁବପିଢ଼ି ଆଜି ଆଗେଇ ଆସିଛନ୍ତି, ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ରକ୍ତଦାନ ନିହାତି ଗୋଟେ ମହତ ଦାନ। Donate blood, save life. ତ ତେଣୁକରି ମୁଁ ବି ପାଖାପାଖି 15ଟା ୟୁନିଟ୍ ବ୍ଲଡ଼ ଡୋନେଟ୍ କରିସାରିଲିଣି। ଆଉ ଯେଉଁ ଚିରାଚରିତ ପ୍ରଥାରେ ପୁରୁଣା କାଳିଆ ଲୋକମାନେ ଭାବୁଥିଲେ କି ବ୍ଲଡ଼ ଡୋନେଟ୍ କଲେ ଶରୀରର କ'ଣ ହେବ, ସେଟା ନୁହଁ। ସାଇନ୍ସ କହୁଛି କି ବ୍ଲଡ଼ ପ୍ୟୁରିଫିକେସନ୍ ହେଇଯିବ ଆଉ ନିହାତି ଆମେ କେତେ ଜଣଙ୍କର ଜୀବନ ୟା ପାଇଁ ବଞ୍ଚେଇ ପାରିବା। ତେଣୁକରି ସମସ୍ତେ ଯୁବ ସମାଜ କିମ୍ବା ଆବାଳ ବୃଦ୍ଧ ବନିତା, ସେ ତାଙ୍କ ଉପଯୁକ୍ତ ସମୟରେ ବ୍ଲଡ଼ ଡୋନେଟ୍ କରିବା ନିହାତି ଦରକାର।
ରକ୍ତ ସବୁ ମିଳିବ ଜିନିଷ ମିଳୁଛି, ରକ୍ତ ମିଳୁନାହିଁ। ତେଣୁ ଆମେ ଗୋଟେ ରକ୍ତଦାନ କଲେ ଅନ୍ୟ ଜୀବନ ବଞ୍ଚିପାରିବ। ସେଥିପାଇଁ ମୁଁ ସହିଦ କ୍ଲବର ସଦସ୍ୟମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ ରକ୍ତଦାନ କରୁଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରକ୍ତଦାନ ଏକ ମହତ ଦାନ। ରକ୍ତ ବଦଳରେ ତିନି ତିନୋଟି, ଗୋଟିଏ ରକ୍ତ ବଦଳରେ ତିନି ତିନୋଟି ଜୀବନ ବଞ୍ଚିପାରୁଛି। ସେଥିପାଇଁ ଆମେ ସମସ୍ତଙ୍କୁ, ଯୁବ ସମାଜକୁ ଆହୁରି ମଧ୍ୟ ଅନୁରୋଧ କରୁଛୁ, ସମସ୍ତଙ୍କୁ ଇଏ କରୁ, ନିବେଦନ କରୁଛୁ, ଆଗକୁ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାର ସହାୟକ ହୁଅନ୍ତୁ।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।